ଆଜ୍ଞା, ଯେତେବେଲକେ ଚୈତ ମାସେ ଯେନ୍ ଦଣ୍ଡ ଯାତ୍ରା ହେସି, ସେତ୍କି ବେଲକେ କିଛି ଜଣଙ୍କର ମନସ୍କାମନା ଥିସି, ଘାଟ ଥି ପୂଜା ହେସି, ସେ ସମୟାଥି ଗୁଆ ବସାସନ୍, ଯାହାର ମନସ୍କାମନା ପୂର୍ଣ୍ଣ ହେସି ଗୁଆ ଉଠାସନ୍। ତ ଘାଟ ଥି ଯେତେବେଲେ ପୂଜା ହେସି, ସେତେବେଲେ ଦିହି ଥି ଯେତେବେଲକେ ମାର୍ ଆବିର୍ଭାବ ହେସି, ସେ ସମୟାଥି ଗୋଟେ ପାର୍ ବାସି, ସେ ପାର୍ ଟିକେ ବଜେଇ ଦଉନ୍। ଏଇଟା ସେ ସମୟାଥି ଦେବୀର୍ ଆବିର୍ଭାବ ହେବା ନି କେଁ? ଏଟାକେ ଆପଣ କେଁ ପାର ବୋଲସନ୍?
ଏଟା କାଲି ପାର।
କାଲି ପାର ସେ ସମୟାଥି ଯେନ୍ ବଜାସନ୍ ଯେନ୍।